ନମସ୍କାର, ମୁଁ ସୂତ୍ରଧର ବୋଧାଦିତ୍ୟ ସ୍ୱାଗତ କରୁଛି ଆପଣ ଲାଲଚନ୍ଦ ଜୁଏଲର୍ସ ସାଧବ ବୋହୂ 24 କ୍ୟାରେଟ୍ ଓଡ଼ିଆ ସିଜନର ଗୋଟାଏ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଓଡ଼ିଆ ଜାତିର ପ୍ରତୀକ ସାଧବ ପୁଅ ଆଉ ତା ଗୃହଲକ୍ଷ୍ମୀ ହେଉଛି ସାଧବ ବୋହୂ। ସାଧବ ବୋହୂର ରୂପ ଯେମିତି, ଗୁଣ ବି ସେମିତି, ଆଉ ତାର ପ୍ରତିଭା ବିଶ୍ୱରେ ଅଦ୍ୱିତୀୟ। ସେମିତି ପ୍ରତିଭାମୟୀ ଗୃହଲକ୍ଷ୍ମୀମାନଙ୍କୁ ସମ୍ମାନ ଏବଂ ସ୍ୱୀକୃତି ଦେବା ହେଉଛି ଏଇ ମଞ୍ଚର ପରମ୍ପରା। ଆସନ୍ତୁ, ଏ ପରମ୍ପରାକୁ ଆଉ ପାଦେ ଆଗକୁ ବଢ଼େଇ ନେବା ଏବଂ ଆରମ୍ଭ କରିବା ଆଜିର ଶୁଭ ଅଧ୍ୟାୟ। ମୋ ସହିତ ଆପଣମାନେ ବି ସ୍ୱାଗତ କରନ୍ତୁ ଯେଉଁ ଚାରି ଜଣ ଗୃହଲକ୍ଷ୍ମୀ ଏଠି ଉପସ୍ଥିତ ଅଛନ୍ତି। ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ସ୍ୱୟଂ ପ୍ରଭା ରାଉତ, ଯିଏ ଆସିଛନ୍ତି ବାଲେଶ୍ୱରରୁ। ଦ୍ୱିତୀୟ ପ୍ରତିଯୋଗୀ ଶ୍ରୀମତୀ ପ୍ରଜ୍ଞାସିନୀ ପଣ୍ଡା, ଢେଙ୍କାନାଳରୁ। ତୃତୀୟ ପ୍ରତିଯୋଗୀ ଶ୍ରୀମତୀ ଦେବସ୍ମିତା ରାଉତ, ରାଜଧାନୀ ଭୁବନେଶ୍ୱରରୁ। ଏବଂ ଚତୁର୍ଥ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ପ୍ରିୟମ୍ବଦା ଚୌଧୁରୀ, ବାଙ୍କିରୁ। ଆପଣ ଚାରି ଜଣଙ୍କୁ ବହୁତ ବହୁତ ସ୍ୱାଗତ ହୃଦୟ ଭିତରୁ। ଆପଣଙ୍କ ସହିତ ଆପଣଙ୍କ ପରିବାର ସଦସ୍ୟମାନେ ବି ଏଠି ଉପସ୍ଥିତ, ସେମାନଙ୍କୁ ବି ଆମର ସୁସ୍ୱାଗତମ। ବହୁତ ଧନ୍ୟବାଦ, ସେମାନେ ଆସିଛନ୍ତି, ଧନ୍ୟବାଦ। ନିବେଦନ କରିବି, ମଞ୍ଚ ଉପରୁ ଚାରି ଜଣ ଗୃହଲକ୍ଷ୍ମୀ ଆସନ୍ତୁ, ନିଜର ଭାଗ୍ୟ ପରୀକ୍ଷା କରନ୍ତୁ। 1, 2, 3, 4 ସିରିଏଲି ହିସାବରେ ମୋ ସହିତ ଖେଳିବେ ସେମାନେ ସାଧବ ବୋହୂ। ଆସନ୍ତୁ ଆଜ୍ଞା। ଶ୍ରୀମତୀ ପ୍ରଜ୍ଞାସିନୀ ପଣ୍ଡା ହେଉଛନ୍ତି ଏ ଅଧ୍ୟାୟର ପ୍ରଥମ କଣ୍ଟେଷ୍ଟାଣ୍ଟ, ଯିଏ ଖେଳିବେ ସାଧବ ବୋହୂ। ଦର୍ଶକ ବନ୍ଧୁ, ଏ ଅଧ୍ୟାୟରେ ପ୍ରଥମ ପ୍ରତିଯୋଗୀ ଯିଏ ଧନଲକ୍ଷ୍ମୀ ଆସନରେ ବିରାଜମାନ ହେଇଛନ୍ତି, ସେ ହେଉଛନ୍ତି ଶ୍ରୀମତୀ ପ୍ରଜ୍ଞାସିନୀ ପଣ୍ଡା, ଯିଏ ଆସିଛନ୍ତି ଢେଙ୍କାନାଳରୁ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
କେମିତି ଲାଗୁଛି ଉପସ୍ଥିତ ହେଇ ଏଠି?
ବହୁତ ଖୁସି ଲାଗୁଛି।
ଓକେ, ଆପଣ ଜଣେ ଶିକ୍ଷୟିତ୍ରୀ, ବିଶିଷ୍ଟ ସବଜେକ୍ଟ ପଢ଼ାନ୍ତି ଆପଣ ନା ଜେନେରାଲି?
ସ୍କୁଲର ପ୍ରାୟ ସବୁ ବିଷୟ ଆମେ ପଢ଼ିବା ପାଇଁ ନିଯୁକ୍ତି ପାଇଛୁ, କିନ୍ତୁ ମୁଁ କୁନି କୁନି ପିଲାଙ୍କୁ, କ୍ଲାସ୍ 1, 2 ପିଲାଙ୍କୁ ପାଠ ପଢ଼ାଏ।
ଆଚ୍ଛା, ସେମାନଙ୍କୁ କହିଛନ୍ତି ଆପଣ ଆସିଛନ୍ତି ବୋଲି? କହିଦେବେ ସେମାନଙ୍କୁ ଆଉ ତାଙ୍କ ମା ମାନଙ୍କୁ, ଆପଣ କଲିଗ୍ସ ମାନଙ୍କୁ।
ସମସ୍ତେ ବହୁତ ଖୁସି ମୁଁ ଏଠିକି ଆସିଛି ବୋଲି, ବୋଧେ ସେମାନଙ୍କ ପ୍ରେରଣା ଯୋଗୁଁ ମୁଁ ଏଠିକି ଆସିପାରିଛି।
ବହୁତ ଭଲ, ଠିକ ଅଛି। ଆପଣ ବି ଆମକୁ ଆଉ ପ୍ରେରଣା ଦିଅନ୍ତୁ ଆଉ ଭଲ ଭଲ ଅଳଙ୍କାର ଜିତିକି ଯାଆନ୍ତୁ। ଓକେ, ଅନୁରୋଧ କରୁଛି ପରିଚୟ କରିଦେବେ କିଏ କିଏ ଆସିଛନ୍ତି।
ମୋ ହଜବେଣ୍ଡ।
ନମସ୍କାର ସାର୍।
ନମସ୍କାର।
କ'ଣ ନା ଆପଣଙ୍କର?
ମୋ ନାଁ ଦୀପକ କୁମାର ଆଚାର୍ଯ୍ୟ।
କ'ଣ କରନ୍ତି ସାର୍?
ମୁଁ ଗୋଟେ ଦିଲ୍ଲୀ ବେସ୍ଡ କମ୍ପାନୀରେ ଚାକିରି କରୁଛି।
ଓକେ, ସମୟ ହେଇଯାଇଛି, ଗେମ୍ ରୁଲ୍ସ ଆପଣ ବୁଝେଇ ଦଉଛି। 20ଟା ପ୍ରଶ୍ନ ପଚରାଯିବ, 1ରୁ 4, 5ରୁ 12, 13ରୁ 16 ଏବଂ 17ରୁ 20। ପ୍ରତ୍ୟେକ ପ୍ରଶ୍ନର ସଠିକ ଉତ୍ତର ଦେବାର ସମୟ ମାତ୍ର 40 ସେକେଣ୍ଡ। 1ରୁ 4 ହେଉଛି ମିନିମମ୍ ରିସ୍କ। ଯେତିକି ଅଳଙ୍କାର ସଞ୍ଚୟ କରିଛନ୍ତି ନେଇ ଘରକୁ ଯାଇପାରିବେ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଅଳଙ୍କାର, 5, 6, 7, 8 ଇତ୍ୟାଦି। କିନ୍ତୁ କୌଣସି ମୁହୂର୍ତ୍ତରେ ଯଦି ଗେମ୍ରୁ ଓହରିବାକୁ ଚାହିଁବେ, ଯେତିକି ଅଳଙ୍କାର ଆପଣ ପାଖରେ ନେଇ ଘରକୁ ଯାଇପାରିବେ। କିନ୍ତୁ ଦ୍ୱିତୀୟ ସୋପାନରେ ଯଦି କୋଉ ଭୁଲ ଉତ୍ତର ଦେଇଦେଲେ, ଖସିଯିବେ ଚତୁର୍ଥ ପ୍ରଶ୍ନ ସଠିକ ଉତ୍ତର ଦେଇଥିବାର ଯେଉଁ ଅଳଙ୍କାର ଜିତିଛନ୍ତି, ମାନେ ସୁନାର ବ୍ରତ। ଚାରି ଚାରିଟା ହେଲ୍ପଲାଇନ୍ ଜୀବନ୍ତ। ତୃତୀୟ ସୋପାନ ପର୍ଯ୍ୟନ୍ତ ତିନିଟା ହେଲ୍ପଲାଇନ୍ ଜୀବନ୍ତ। ଫ୍ୟାମିଲିଜ ହେଲ୍ପଲାଇନ୍ ପ୍ରଶ୍ନ ବଦଳି ଦେଇପାରିବ, ଉପସ୍ଥାପକ ହେଲ୍ପଲାଇନ୍ ଦୁଇଟା ଭୁଲ ଅପସନ୍ ମୁଁ ଲିଭେଇ ଦେବି। ଆଙ୍କର୍ସ ହେଲ୍ପଲାଇନ୍ ପରେ ଆଉ ଗୋଟେ ହେଲ୍ପଲାଇନ୍ ଜୀବନ୍ତ ଆପଣଙ୍କର। ଖାଲି କହିଦେଉଛି, ଏକ୍ସପର୍ଟ ପ୍ୟାନେଲ ବି ଅଛନ୍ତି ଆମର। ଓକେ, ଆସନ୍ତୁ ଦେଖିବା କୋଉ କୋଉ ଅଳଙ୍କାର ଆପଣଙ୍କ ସୌନ୍ଦର୍ଯ୍ୟ ବଢ଼ାଇବାରେ ପ୍ରତ୍ୟେକ ପ୍ରଶ୍ନ ବିପକ୍ଷରେ ଅଛି। ପ୍ରଶ୍ନ ନମ୍ବର 1 ବିପକ୍ଷରେ ସୁନା ନୋଥ, 2 ସୁନା ସିନ୍ଥି, 3 ସୁନା ଶଙ୍ଖା, 4 ସୁନା ବ୍ରତ, 5 ଏବଂ 6 ହୀରା ମୁଦି, 7 ଏବଂ 8 ହୀରା ଲକେଟ, 9 ଏବଂ 10 ହୀରା କାନଫୁଲ, 11 ଏବଂ 12 ସୁନାମ ସମୟ ପାଇଁ ହୀରାର ମଙ୍ଗଳସୂତ୍ର, 13 ଏବଂ 14 ସୁନାର ବ୍ରେସଲେଟ୍, 15 ଏବଂ 16 ସୁନାମ ସମୟ ପାଇଁ ସୁନା ଘଣ୍ଟା, 17 ଏବଂ 18 ହୀରାର ହାର, 19 ଏବଂ 20 ହୀରାର କଙ୍କଣ। ଠିକ ଅଛି ମ୍ୟାଡ଼ାମ, ପ୍ରାରମ୍ଭ କରିବା ଖେଳ। ସୁନାର ନୋଥ ପାଇଁ ପ୍ରଥମ ପ୍ରଶ୍ନ, 40 ସେକେଣ୍ଡ ସମୟ, ତିନି ତିନିଟା ହେଲ୍ପଲାଇନ୍ ଜୀବନ୍ତ। ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ କିଏ ଏକ ପକ୍ଷୀ ନୁହେଁ? ଅପସନ୍ସ ହେଉଛି 1 ବତକ, 2 କୋକିଳ, 3 ହଳଦୀ ବସନ୍ତ ନା 4 ମହୁରାଳି। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 4।
ଅପସନ୍ 4 ମହୁରାଳି, ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 4 ମହୁରାଳିକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ଫ୍ୟାଣ୍ଟାଷ୍ଟିକ, ସଠିକ ଉତ୍ତର। ଆମ ରାଜ୍ୟରେ ନୁହେଁ, ୱେଷ୍ଟବେଙ୍ଗଲରେ ବି, ଭାରତ ବର୍ଷରେ ବି କିଛି କିଛି ପ୍ରାନ୍ତରେ, ରାଜ୍ୟରେ ଏବେ ହେଡଲାଇନ୍ସ ହେଇଛି, ଚାରିଆଡ଼େ ଇନଭେଷ୍ଟିଗେସନ ବୋଲବାଲ ଚାଲିଛି ଚିଟ୍ ଫଣ୍ଡ ବିଷୟରେ। ଚିଟ୍ ଫଣ୍ଡ ସ୍କାମ୍ ଯୋଉ ହଉଛି, ଏହା ବିଷୟରେ ମ୍ୟାଡମଙ୍କର ଗୋଟେ ଅତି ସୁନ୍ଦର ବାର୍ତ୍ତା ଅଛି, ସେ କହିବାକୁ ଚାହାନ୍ତି। ଦୟାକରି ସମସ୍ତଙ୍କୁ କୁହନ୍ତୁ ଯୋଉ ଭାବରେ ଆପଣ କହିବାକୁ ଚାହୁଁଛନ୍ତି।
ଓଡ଼ିଶାର ଜନସାଧାରଣ ମାନେ କେତେ କଷ୍ଟରେ ତାଙ୍କର ସଞ୍ଚିତ ରଖିଛନ୍ତି କିଛି ପଇସା ଧନ, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଆମେ କେଉଁଠି ତାକୁ ଠିକ୍ ବାଟରେ ଲଗେଇ ପାରିବୁ, କେଉଁଠି ରଖିଲେ ସେଟା ଆମର ସୁରକ୍ଷିତ ରହିବ। ତେଣୁ ତାଙ୍କୁ କେହି ଧୋକା ଦେଲା ଭଳିଆ, କ୍ୟାପଚର କରିନେଲା ଭଳିଆ ଚିଟଫଣ୍ଡ ନେଇକି ତାଙ୍କର ସବୁ ଧନ ସମ୍ପତ୍ତିକୁ କ୍ୟାପଚର କରିନେଇଛନ୍ତି। ତାଙ୍କର ଯାହାକି ସେମାନେ ଏତେ ଦିନ ସଞ୍ଚୟ କରି ରଖିଥିଲେ, ଯେଉଁଟାକି ତାଙ୍କ କାମରେ ମଧ୍ୟ ଆସିପାରୁନି। ତାଙ୍କ ଆଖିର ଲୁହ ତ ନିଶ୍ଚିତ ଏଇଟା ସେମାନଙ୍କ ଉପରେ କେବେ ବି ଭଲ ଯିବନି। ଜନସଚେତନତା ହେଲେ ବୋଧେ ଏଇଟା ହୁଅନ୍ତାନି, କାରଣ ଲୋକ ଯଦି ଜାଣିବେ ଯେ ଆମେ ଏଇଠି ଲଗେଇଲେ ଠିକ୍ ୱେରେ ଯିବ, ଆମର ପଇସାଟି ଠିକ୍ ଜାଗାରେ ସୁରକ୍ଷିତ ରହିପାରିବ।
ବହୁତ ଭଲ ଚିନ୍ତନ ଆପଣଙ୍କର। ଜନସାଧାରଣଙ୍କୁ ଜାଗୃତ ହେବାକୁ ପଡ଼ିବ। ଯାହାକୁ any Tom, Dick and Harry chit fund agency ନାଁରେ ଆସିଲେ ଲୁଟି ନେଉଛନ୍ତି ଯୋଉ ଭାବରେ, ସେଟା ଇନହ୍ୟୁମାନ ମତେ ଲାଗିଲେ, ମଣିଷ ପନ୍ଥିଆ ନୁହେଁ ସେଟା। ଝାଳ ବୁହା, ରକ୍ତ ବୁହା ପଇସା। ଆଉ ସ୍ପେଶାଲି ସେମାନେ ଟାର୍ଗେଟ କରନ୍ତି ଯୋଉମାନେ, with due respect, common man, lower middle class, ଯିଏ କିଛି କିଛି ପଇସା ସଞ୍ଚୟ କରି ଜୀବନର ପୁଞ୍ଜି ଲଗାଏ ଯେ ଏଇଟା ଦୁଇ ଗୁଣ ହେଇଯିବ ନିଜ ପିଲାର ଏଜୁକେସନ ପାଇଁ କି ନିଜ ପରିବାର ପାଇଁ। ସେମାନେ କେବେ ସାହସ କରି ଟାର୍ଗେଟ କରିବେନି। ଯୋଉମାନେ କୋଟିପତି, ତାଙ୍କ ପାଖକୁ ତ ଯିବେନି।
ନାଇଁ।
ସେଇ କଳାଧନକୁ ସେମାନେ ଏପଟକୁ ଆଣନ୍ତି ଆଉ ଖୋଲମ ଖୋଲା ବଡ଼ ବଡ଼ ଶୋଜ୍ କରନ୍ତି, ଫଙ୍କସନ୍ସ କରନ୍ତି, ଟପ୍ ଷ୍ଟାର୍ସକୁ ଡାକନ୍ତି, ଭଲଗର ଡିସପ୍ଲେ ଅଫ୍ ମନି କରନ୍ତି।
ଆଜ୍ଞା।
ଆଉ ସେଇ ରାଜ୍ୟ, ସେଇ ରାଷ୍ଟ୍ର ଯିଏ ତାଙ୍କୁ ସମ୍ମାନ ଦେଇଛି, ସେଇ ମାତୃଭୂମିକୁ ସେମାନେ ଲୁଟନ୍ତି। ମୁଁ ତ ଚାହିଁବି ଓଡ଼ିଶାରେ, ୱେଷ୍ଟବେଙ୍ଗଲରେ ଯୋଉମାନଙ୍କ ତାଙ୍କୁ ଦଣ୍ଡ ଦିଆଯାଉ। Thank you very much. ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ସେନ୍ଥି ପାଇଁ। ହେଲ୍ପଲାଇନ୍ ଜୀବନ୍ତ, 40 ସେକେଣ୍ଡ ସମୟ। ପ୍ରଶ୍ନଟି ହେଉଛି, ଉଆ ଶବ୍ଦର କେଉଁ ଶସ୍ୟ ସହିତ ସମ୍ପର୍କ ଅଛି? ଅପସନ୍ସ ହେଉଛି 1 ଧାନ, 2 ଡାଲି, 3 ମାଣ୍ଡିଆ ନା 4 ବାଜରା। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 1 ଧାନ।
ଅପସନ୍ 1 ଧାନ, ଏକଦମ ଫଟାଫଟ କହିଦେଲେ। ଫ୍ରିଜ୍ କରିଦେବା?
ନିଶ୍ଚିତ ଭାବରେ।
ନମ୍ବର 1 ଧାନକୁ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ଫ୍ୟାଣ୍ଟାଷ୍ଟିକ, ସଠିକ ଉତ୍ତର। ଆଗମନ କରିବା ତୃତୀୟ ପ୍ରଶ୍ନ, ଆରାଧ୍ୟ କ୍ଷଣ ମୋ ପାଇଁ। ଯଦି ସଠିକ ଉତ୍ତର ହେଇଯିବ, ତାହେଲେ ଆପଣ ଜିତିଯିବେ ସୁନାର ଶଙ୍ଖା। ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ କିଏ ଏକ ଜିଲ୍ଲା ନୁହେଁ? ଅପସନ୍ସ ହେଉଛି 1 ନୟାଗଡ଼, 2 ଝାରସୁଗୁଡ଼ା, 3 ମାଲକାନଗିରି ନା 4 ଗୁଣପୁର। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 4 ଗୁଣୁପୁର।
ଅପସନ୍ 4 ଗୁଣପୁର।
ଆଜ୍ଞା।
ଯଦି ସଠିକ ଉତ୍ତର, ତାହେଲେ ଅଳଙ୍କାର ଗୁଣ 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 ହେଇକି ଆପଣ ପାଖକୁ ଆସିବ। ନମ୍ବର 4 ଗୁଣପୁରକୁ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଅଭିନନ୍ଦନ, ଆପଣ ସୁନା ଶଙ୍ଖା ଜିତିଗଲେ। ହେଲ୍ପଲାଇନ୍ ତିନି ତିନିଟା ଆପଣଙ୍କ ଜୀବନ୍ତ। ଆଗମନ କରିବା ଚତୁର୍ଥ ପ୍ରଶ୍ନ ଆଡ଼କୁ, କିନ୍ତୁ ତା ଆଗରୁ ଆଉ ଗୋଟେ ସାମାଜିକ ଇସ୍ୟୁ ଅଛି। ଆଜିକାଲି ଯେଉଁ ମଧ୍ୟାହ୍ନ ଭୋଜନରେ ଯେଉଁ ମିଡ୍ ଡେ ମିଲ୍ ସ୍କିମ୍ ଅଛି, ଆଜିକାଲି ଖବରକାଗଜ ବାହାରେ ମଧ୍ୟାହ୍ନ ଭୋଜନରେ ଅନେକ ପିଲାମାନେ ଅସୁସ୍ଥ ହେଇଯାଆନ୍ତି। କେତେବେଳେ ଝିଟିପିଟି ବାହାରିଲାଣି, କେତେବେଳେ କକରୋଚ ବାହାରିଲାଣି। ସ୍କିମ୍ର ଯାହା କୁହାଯାଏ ଉଦ୍ଦେଶ୍ୟ ବହୁତ ଭଲ ଯେ ଗରିବ ପିଲାମାନେ ଆସିକି ସେଇ ବାହାନାରେ ସେ ଖାଦ୍ୟ ପ୍ରତି ଆକୃଷ୍ଟ ହୋଇ ଏଜୁକେସନ୍ ଆରମ୍ଭ କରିବେ। ଏଇ ସମସ୍ୟା ବିଷୟରେ କିଛି କହିବାକୁ ଚାହିଁବେ? କାହିଁକି ହୁଏ ଆଉ କେମିତି ପ୍ରିଭେଣ୍ଟ ହେଇପାରିବ?
ହଁ, ଦେଖନ୍ତୁ, ଧରି ନିଆଯାଉ ଡାଲିରୁ ଗୋଟେ ପୋକ ବାହାରିଲା। ସେଇ ପୋକଟାକୁ କ'ଣ ଯିଏ ରୋଷେଇ କରୁଛି ବା ସେଠିକାର ଦେଖିଲେ କ'ଣ ବାହାର କରି ପକେଇ ଦେଇ ପାରନ୍ତେନି? କିନ୍ତୁ ସେଇଟା ବିପଜ୍ଜନକ। ସେଇଟାକୁ ଏଇଥିପାଇଁ ଦେଖାଯାଉଛି, ଲୋକଲୋଚନକୁ ଅଣାଯାଉଛି, ଡକାଯାଉଛି ସାମ୍ବାଦିକମାନଙ୍କୁ, ସେମାନଙ୍କ ଆଗରେ ଧରିକିଲା ପରେ ପେପର ଫ୍ରଣ୍ଟ ପେଜରେ ସେ ଆସୁଛି। କିନ୍ତୁ ତା ଏଇଟା ଏଇଥିପାଇଁ ଦେଖାଯାଉଛି ଯେ ସେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ପ୍ରତି ସେଇଟା ବିପଦ ଅଛି ପିଲାଙ୍କର।
ସେଇଥିପାଇଁ ଟିକେ ସଚେତନତା, ସବୁଆଡ଼ୁ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ଯିଏ ରୋଷେଇ କରୁଛି ତା ନିଜର ପିଲା ପାଇଁ ରୋଷେଇ କରୁଛି ଭାବିବା ଦରକାର। ଯିଏ ହ୍ୟାଣ୍ଡେଲ କରୁଛି ୟାକୁ, ସବୁ ପରିଷ୍କାର ପରିଚ୍ଛନ୍ନତା ହେଲେ ବୋଧହୁଏ ଏଥିରେ ସୁଧାର ଆସିବ।
ମୁଁ ବୁଝିପାରୁଛି ଆପଣମାନଙ୍କର ଭୂମିକା ଯେ ପିଲାଙ୍କୁ ପଢ଼େଇବା ଆପଣମାନଙ୍କ ଦାୟିତ୍ୱ ବହୁତ, ନିଜ ଘର, ଆପଣ ବିଶେଷ କରି ୟା ଉପରେ ଧ୍ୟାନ ନ ଦେଇପାରନ୍ତି, କିନ୍ତୁ ତଥାପି କହିପାରିବେ ଏଥିରେ ଆପଣଙ୍କର କ'ଣ ଅବଦାନ ହେଇପାରିବ?
ନାଇଁ, ନାଇଁ, ଆମର ଧ୍ୟାନ ମଧ୍ୟ ଦିଆଯାଉଛି। ଜଣେ ଜଣେ ଶିକ୍ଷକ ୟା ଶିକ୍ଷୟିତ୍ରୀ ଯାଇକି ସେଠିକାର ବରାବର ଦେଖିକି ଆସୁଛନ୍ତି। ଖାଦ୍ୟ ରୋଷେଇ ହେଇସାରିଲା ପରେ ମଧ୍ୟ ପ୍ରଥମେ ଜଣେ ହିଁ ଶିକ୍ଷକ ଆଉ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ ସେ ଖାଦ୍ୟର ଟେଷ୍ଟ ନେବ ଆଉ ଆଜ୍ଞା।
ସେ ଟେଷ୍ଟ କରନ୍ତି ଆଜ୍ଞା? ଆଚ୍ଛା।
ତାପରେ ପିଲାଙ୍କୁ ଖାଇବାକୁ ଦିଆଯିବ।
ଆରେ ବାପରେ, ଏଇଟା ଜାଣିନଥିଲି ମୁଁ। ସେ ନିଜେ ଟେଷ୍ଟ କରନ୍ତି?
ହଁ, କିଛି ବିପଦ ଆସିଲେ ଆଗେ।
ଯେମିତି ଆଗରୁ ଯେମିତି ରାଜାଙ୍କ ଦରବାରରେ ହଉଥିଲା, ଟେଷ୍ଟର୍ସ ଥିଲେ ଯେ ସେ ଖାଇବେ, ଚାଖିବେ।
ହଁ, କିଛି ବିପଦ ଆସିଗଲେ ଆଗ।
କିନ୍ତୁ ହଁ, ଏଇଟା ଗୋଟେ ଠିକ କଥା କହିଲେ, ଯୋଉ ଷ୍ଟୋର ହାଉସ ଯୋଉ ରଖା ହୁଏ।
ହଁ, ସେଇଗୁଡ଼ା ଟିକେ ପରିଷ୍କାର।
ମୁଁ ସମସ୍ୟାଟା ବୁଝୁଛି, ଗାଁ ଗଣ୍ଡାରେ ଜାଗା ନଥାଏ ଷ୍ଟୋର କରିବାକୁ। ଛୋଟ ଛୋଟ ସ୍କୁଲ ଥାଏ, ଗୋଦାମ ତ ନଥାଏ, ଛୋଟ ଛୋଟ ଜାଗା ଭିତରେ ତେଲ ମସଲା ଏଗୁଡ଼ା ପକେଇ ଦିଅନ୍ତି, ସେଇଟା ଝିଟିପିଟି ଏମାନେ ସବୁ ଆସିପାରନ୍ତି। ସେଇ ଜାଗା ଗୁଡ଼ା ସଫା ରଖିଥାନ୍ତୁ। ଯାହା ମ୍ୟାଡାମ କହିଲେ ଯେ ରୋଷେଇଆ ଭାବନ୍ତୁ ନିଜ ପରିବାରକୁ ପାଇଁ ସେ ରୋଷେଇ କରୁଛନ୍ତି ସେମାନେ ଏବଂ ପ୍ୟାରେଣ୍ଟସ୍ ମାନେ, ଶିକ୍ଷୟିତ୍ରୀ ମାନେ, ଶିକ୍ଷକମାନେ ଟିକେ ସଚେତନ ରୁହନ୍ତୁ।
ପିଲା ପାଇଁ ରୋଷେଇ କରୁଛି।
ଆପଣମାନେ ରହୁଛନ୍ତି ମୁଁ ବୁଝୁଛି, ଆଉ ଟିକେ ରହିଲେ ବେଟର ହୁଅନ୍ତା। ବହୁତ ଧନ୍ୟବାଦ, thank you. ଏ ସୋପାନର ଶେଷ ପ୍ରଶ୍ନ ଆପଣ ସାମ୍ନାରେ, ଜିତେଇବ ଆପଣଙ୍କୁ ସୁନାର ବ୍ରତ, ମିନିମମ୍ ଗ୍ୟାରେଣ୍ଟି। ଯେତିକି ଅଳଙ୍କାର ଜିତିବେ ଘରୁ ନେଇ ଯାଇପାରିବେ। ବଢ଼ିଆ ଖେଳୁଛନ୍ତି ମ୍ୟାଡ଼ାମ୍। 40 ସେକେଣ୍ଡ ସମୟ, ହେଲ୍ପଲାଇନ୍ ଆପଣଙ୍କର ଜୀବନ୍ତ ଅଛି। ପ୍ରଶ୍ନଟି ହେଉଛି, ଗଣ୍ଡସ୍ଥଳ ଦେହର କେଉଁ ଅଂଶକୁ ବୁଝାଏ? ଅପସନ୍ସ ହେଉଛି 1 ଓଠ, 2 ଗାଲ, 3 ଛାତି, 4 ପେଟ। ସମୟ ଆରମ୍ଭର ଘୋଷଣା ଏବେଠାରୁ।
ମୋର କୌଣସି ଆଇଡ଼ିଆ ନାହିଁ, ସାହାଯ୍ୟ ନେବି।
ସାହାଯ୍ୟ ନେବେ?
ଆଜ୍ଞା।
କୋଉ ହେଲ୍ପଲାଇନ୍ ନେବେ?
ଫ୍ୟାମିଲି ହେଲ୍ପ।
ପାରିବାରିକ ହେଲ୍ପଲାଇନ୍। କାହାକୁ ପଚାରିବେ?
ନନାକୁ।
ନନାକୁ ପଚାରିବେ। ମଉସା, ପ୍ରଶ୍ନଟି ହେଉଛି, ଗଣ୍ଡସ୍ଥଳ ଦେହର କେଉଁ ଅଂଶକୁ ବୁଝାଏ? 1 ଓଠ, 2 ଗାଲ, 3 ଛାତି ନା 4 ପେଟ?
ଗାଲ।
ଆପଣଙ୍କ ପୂଜ୍ୟ ନନା ମାନେ ମଉସା କହୁଛନ୍ତି ଗାଲ, ଆପଣ ତାଙ୍କ ସହ ଯିବେ?
ନିଶ୍ଚିତ ଭାବରେ।
ଠିକ ଅଛି, 2 ଗାଲକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ମଉସା ଏକଦମ ସଠିକ, ଧନ୍ୟବାଦ ମଉସା। ପ୍ରଥମ ସୋପାନ ଆପଣ ଅତିକ୍ରମ କରିସାରିଲେଣି ସଫଳତା ସହିତ। ଆମେ ଆଗମନ କରିବା ଦ୍ୱିତୀୟ ସୋପାନକୁ। ଦୁଇଟା ହେଲ୍ପଲାଇନ୍ ଆପଣ ଜୀବନ୍ତ, ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଗୋଟେ ଅଳଙ୍କାର। ପଞ୍ଚମ ଏବଂ ଷଷ୍ଠ ପ୍ରଶ୍ନ ଆପଣ ଜିତେଇବ ହୀରାର ମୁଦି। ପଞ୍ଚମ ପ୍ରଶ୍ନ ଆପଣ ସାମ୍ନାରେ, ରାମାୟଣରେ ସୁଗ୍ରୀବଙ୍କ ପତ୍ନୀଙ୍କ ନାମ କ'ଣ? ଅପସନ୍ସ ଆର୍ ତାରା, ହୁମା, ରୁମା, ଦୁମା। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 3 ରୁମା।
ସିଓର? ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 3 ରୁମାଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର।
ଆମେ ଓଡ଼ିଆରେ ରହି ଟିକେ ଇଂଲିଶରେ କଥା ହେଇଗଲେ ଆମକୁ ବହୁତ ଖୁସି ଲାଗୁଛି ଯେ ମୋତେ ଇଂଲିଶ କହିଦେଇଛି, ମୋତେ ଇଂଲିଶ ଭାଷାରେ ମୁଁ କଥା ହେଇପାରୁଛି। ଆମ ଭିତରେ ଗୋଟେ କମ୍ପିଟିସନ୍ ଆସିଯାଏ ଯେ ମୁଁ ଇଂଲିଶରେ କହିଦେଲି, ମୋ ସାଙ୍ଗ କମ୍ କହିଲା, ମୁଁ ଟିକେ ଅଧିକା କହିଦେଲି।
କରେକ୍ଟ।
ମୁଁ ଯେତିକି ଆପଣଙ୍କୁ ହିରୋ ଭାବରେ ପସନ୍ଦ କରେ, ତାଠାରୁ କିଛି ଅଧିକ ଗୁଣରେ ଜଣେ ଆଙ୍କର ହିସାବରେ, ଭଲ ବ୍ୟକ୍ତିତ୍ୱ ହିସାବରେ ଏବଂ ଜଣେ ଭଲ ଓଡ଼ିଆ କହୁଥିବା ବ୍ୟକ୍ତି ହିସାବରେ, ବାହାରେ ଓଡ଼ିଶା ବାହାରେ ଏତେ ଦିନ ଧରି ରହୁଛନ୍ତି, କିନ୍ତୁ ଏତେ ଉଚ୍ଚକୋଟୀର ଓଡ଼ିଆ କହୁଛନ୍ତି, ବୋଧହୁଏ ଆମକୁ ଆପଣଙ୍କ ଓଡ଼ିଆ ବୁଝିବା ପାଇଁ ହେଲେ ଅଭିଧାନ ଦରକାର ହେଉଛି।
ଆରେ ନାଇଁ ନାଇଁ ନାଇଁ।
ତେଣୁ ଆପଣଙ୍କର ଏମିତି ପ୍ରସ୍ତୁତି କେମିତି ଚାଲିଛି?
ପ୍ରଥମ ହେଉଛି ବହୁତ ଧନ୍ୟବାଦ ଯେ ଏତେ ବଢ଼ିଆ ଟପିକ୍ ବିଷୟରେ ଆପଣ କଥା ହେଲେ, ବିଶ୍ଳେଷଣ କଲେ, ଏକଦମ ଠିକ୍। ଏଇଟା ମୁଁ ଟିକେ ସମୟ ନେବାକୁ ଚାହୁଁଛି, ଜନତାଙ୍କୁ ବି କହିବାକୁ ଚାହେଁ। ମୁଁ ଓଡ଼ିଶାରେ ରୁହେ, ଦିଲ୍ଲୀରେ ରହିଛି, ବମ୍ବେରେ ବି। ଏଇଟା ମୁଁ କହିବାକୁ ଚାହେଁ, ମୁଁ ବୁଝିପାରେନି, ଏଇଟା ଘରେ ଗୋଟେ ହ୍ୟାବିଟ୍ ହେଇଯାଇଛି ମା ବାପାଙ୍କର। ଠିକ୍ ଅଛି, ଭଲ, ଆପଣ ଇଂଲିଶ ମିଡ଼ିୟମରେ ପଢ଼ଉଛନ୍ତି ପିଲାଙ୍କୁ, ସେମାନେ 3-4 ବର୍ଷ ହେଲା ବେଳକୁ ତାଙ୍କ ସହିତ ଇଂଲିଶରେ କଥା ହୁଅନ୍ତି, ନିଜ ମାତୃଭାଷାରେ କଥା ହୁଅନ୍ତିନି। What do you want? Where you want? Say hello to uncle. Say କାହିଁ hello, କାହିଁ ନମସ୍କାର କାହିଁ ନାହିଁ? ତ ସେଇ ସଂସ୍କୃତିଟା ଆଗେ ସ୍କୁଲଠୁ ବେଶୀ ଘରେ ପ୍ରଚଳିତ ହେବା ଦରକାର, ସେ ଚେରଟା ଘରେ ପୋତିବା ଗହୀର ହେବା ଦରକାର। ଇଂଲିଶ ଶିଖେଇବା କିଛି ଖରାପ ନୁହେଁ ହ୍ୟାବିଟ୍ ହିସାବରେ, କିନ୍ତୁ ତା ମାନେ କ'ଣ ମାତୃଭାଷା ବି କଥା ହେବେନି?
ବିଲକୁଲ, ଭାଷା ପୂର୍ବରୁ ମାତୃ ଲାଗିଛି।
ଆଉ ଆଜିକାଲି ସବୁ ବେସିକାଲି 80% ଯୁବତୀମାନେ, ପୁଅଙ୍କଠୁ ବେଶୀ ଝିଅମାନେ ହିନ୍ଦୀ ୱାର୍ଡ ପୁରଉଛନ୍ତି ଆଜିକାଲି। ଆପଣ ମାର୍କ କରନ୍ତୁ, ମୁଁ କ'ଣ କହୁଥିଲି, ତମେ ସେଠି ଯାଇଥିଲ କି? ଆଣ୍ଡ ସେଟା କହିବାକୁ ଚାହୁଁଛି କି କି ନୁହେଁ, ସେଟା ଯେ। କିଟା ହଉଛି ହିନ୍ଦୀ ୱାର୍ଡ, मैं कहना चाहती हूँ କି, କିନ୍ତୁ ସେଟା ଓଡ଼ିଆରେ ହୁଏ ଯେ, ସେଇଟା କୁହନ୍ତି। ସିରିଏଲ୍ସରେ ବି ସେଇ ହେଇଗଲାଣି। ସୋ ସେ ଭାଷାଟା ଖାଲି ଆମ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଯିଏ ହିନ୍ଦୀ, ଯିଏ ପଞ୍ଜାବୀ, ସେମାନେ ବି ସେଇଆ ହେଇଗଲାଣି। କିନ୍ତୁ ବାଂଲା ସାଉଥରେ ଦେଖନ୍ତୁ, ସେମାନେ ନିଜ ଭାଷାକୁ ବହୁତ ମାହାତ୍ମ୍ୟ ଦିଅନ୍ତି। ତ ଯିଏ ନିଜ ମାତୃଭାଷାର ନୁହେଁ, ସିଏ ବିଶ୍ୱରେ କୋଉଠି ହେଇପାରିବ ନାହିଁ, ସେଇଟା ମୋର ବିଶ୍ୱାସ। ମୋ ଅଜା ଜଣେ ବିଶାଳ ଲେଖକ ଥିଲେ, ମା ବାପା ସମସ୍ତେ ବହୁତ ଭଲ ଓଡ଼ିଆ କୁହନ୍ତି, ଲେଖନ୍ତି ବି। ଟିକେ ତାଙ୍କ ତ ପ୍ରେରଣା ଆଣିଛି, ତାଙ୍କ ଆଗରେ ତ ମୁଁ ଗୋଟେ ଘାସ ବି ନୁହେଁ, କିନ୍ତୁ ମୁଁ ସେ ପ୍ରଚେଷ୍ଟା କରେ। ଆଉ ମୋତେ ଲାଗେ ଯେ ଯେଉଁ ଭାଷାରେ କହିବି ସେଇ ଭାଷାରେ ହିଁ କହିବ। ଇଂଲିଶ ଇଂଲିଶ, ହିନ୍ଦୀ ହିନ୍ଦୀ, ଉର୍ଦ୍ଦୁରେ ଉର୍ଦ୍ଦୁ, ଓଡ଼ିଆରେ ଓଡ଼ିଆ। ସୋ ଚେଷ୍ଟା କରେ। ଆଉ ସିନ୍ସ ସାଧବ ବୋହୂ ଗୋଟେ ଆମର ମଞ୍ଚ, ଯେଉଁଥିରେ ଆମର ଓଡ଼ିଶାର ଗୌରବ, ପ୍ରତିଭା, ଜ୍ଞାନ ବିଷୟରେ ଗୋଟେ ଦର୍ପଣ, କଳା ସାହିତ୍ୟ ବିଷୟରେ ଦୃଶ୍ୟ ଦେଖାଏ, ତ ମୁଁ ତାର ଯଦି ଛୋଟ ପ୍ରତିନିଧି, ସୂତ୍ରଧରଟି, ତ ମୋର କର୍ତ୍ତବ୍ୟ ଯେ ମୁଁ ଓଡ଼ିଆ ଭାଷାରେ ହିଁ କହିବି ଆଉ ତାର ପ୍ରଦର୍ଶନ କରିବି, ଆଉ ଏହାର କିଛି ଦ୍ୱନ୍ଦ୍ୱ ହିଁ ନାହିଁ। ତ ମୁଁ ଚାହେଁ ଯେ ବାପା ମା ଘରେ ନିଜ ଶିଶୁଙ୍କୁ ଆଗେ ନିଜ ମାତୃଭାଷା ସହିତ ପରିଚୟ କରନ୍ତୁ, ସମ୍ମାନ କରାନ୍ତୁ। English is definitely a world wide language, so is Hindi, କିନ୍ତୁ ଯିଏ ନିଜ ମାତୃଭାଷାର ନାହିଁ ସେ କୋଉଠି କାମ। ମୋର ଏଇଟା ଦୃଢ଼ ବିଶ୍ୱାସ। ଏଇ ପ୍ରଶ୍ନ ପାଇଁ, ଏଇ କଥା ପାଇଁ ଆପଣ ଦ୍ୱିତୀୟ ତୃତୀୟ ବଢ଼ିଆ ମେସେଜ ଦେଲେ ଚିଟ୍ ଫଣ୍ଡ, ସ୍କୁଲ ଆଉ ଏଇଟା ପାଇଁ, ସେଥିପାଇଁ ବହୁତ ଧନ୍ୟବାଦ ଜଣାଉଛି ଆପଣଙ୍କୁ। ଷଷ୍ଠ ପ୍ରଶ୍ନ ଆପଣ ସାମ୍ନାରେ ହୀରାର ମୁଦି ପାଇଁ। କେଉଁ ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା କୁହାଯାଏ? ଅପସନ୍ସ ଆର୍ ଜ୍ୟେଷ୍ଠ, ଭାଦ୍ରବ, ମାର୍ଗଶିର ନା ମାଘ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 2 ଭାଦ୍ରବ।
ଅପସନ୍ 2 ଭାଦ୍ରବ।
ଆଜ୍ଞା।
କ'ଣ କରିବା?
ଫ୍ରିଜ୍
ଫ୍ରିଜ୍ କରିଦେବା। ନମ୍ବର 2 ଭାଦ୍ରବକୁ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଏଇଟା ଗୋଟେ ଭାରି ଆରାଧ୍ୟ କ୍ଷଣ ମୋ ପାଇଁ, ଆପଣ ବି ଦେଖିଥିବେ, ପରିଚିତ ଥିବେ ତା ସହିତ। ଅନୁରୋଧ କରିବି ଆପଣଙ୍କ ସ୍ୱାମୀ ଦୟାକରି ମଞ୍ଚ ଉପରେ ଆସନ୍ତୁ। ସାର୍ ଆସନ୍ତୁ। ଅତି ସ୍ନେହରେ ମ୍ୟାଡମକୁ ଚିକମିକ କରୁଥିବା ଲାଲଚନ୍ଦ ଜୁଏଲର୍ସ ତରଫରୁ ହୀରାର ମୁଦି ମିଳୁଛି ଆପଣଙ୍କୁ।
ବହୁତ ଭଲ ହେଇଛି।
ଯାହା ହଉ ଟିକେ ହସ ବାହାରିଲା ଆପଣ ମୁଖରେ।
ୟାର ପୁରା ଶ୍ରେୟ ସେଇଠି ବସିଥିବା ଦୁଇ ଜଣ ଲୋକ, ଯିଏକି ମୋ ଶାଶୁ ଆଉ ମୋ ଶ୍ୱଶୁର। ଏଇ ସାଧବ ବୋହୂ ବିଷୟରେ ଯଦି ମୁଁ ସଂକଳ୍ପରେ ଛୋଟ ହିସାବରେ କିଛି କୁହେ, ଆମର ଯେତେବେଳେ ଓଡ଼ିଶା ଉତ୍କଳ ୟା କଳିଙ୍ଗ ହିସାବରେ ଥିଲା, ସେତେବେଳେ ସାଧବ ପୁଅମାନେ ବୋଇତ ନେଇକରି ଯାଉଥିଲେ, ତାର ଜର୍ଣ୍ଣିଂଟା ପୁରା ଠିକ୍ ସେଇଭଳିଆ ସେତେବେଳେ ଆଉ ବର୍ତ୍ତମାନର ହିସାବରେ। ସେତେବେଳେ ସାଧବ ପୁଅମାନେ ଯାଉଥିଲେ, ଏବେ ସାଧବ ବୋହୂମାନେ ଯାଉଛନ୍ତି। କେମିତି? କାରଣ ଯେତେବେଳେ ଅଡ଼ିସନ୍ ଆସିଲା, ଆମେ ବାହାରେ ୱେଟ୍ କଲୁ, ମ୍ୟାଡ଼ାମ୍ ଗଲେ, ମ୍ୟାଡ଼ାମ୍ ଦେଲେ, କୋଶ୍ଚିନ୍ ପରେ କୋଶ୍ଚିନ୍ ଆସିଲା, ଆମେ ୱେଟ୍ କରି ଚାଲିଛୁ 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା। ତାପରେ ପୁଣି ଆସିଲୁ, ପୁଣି ସେମାନଙ୍କ ସହିତ ଆମର କୋର୍ଡ଼ିନେସନ୍। ତାପରେ ସେମାନଙ୍କ ପାଖକୁ ଫୋନ୍ ଆସିଲା, ସେମାନେ ଆସିଲେ, ପ୍ରଶ୍ନ ପରେ ପ୍ରଶ୍ନ ପଚରାଗଲା। ତାପରେ ସିଏ ଏଇ ଜିନିଷ ପାଇଁ ବି ତାଙ୍କର ନିଜର ଚେଷ୍ଟାକୁ ବି ଲଗାଇଲେ। ତ ଏ ଜର୍ଣ୍ଣିଂଟା ସତରେ ଗୋଟେ ସାଧବ ପୁଅ ହିସାବରେ ନୁହଁ, ସାଧବ ବୋହୂ ହିସାବରେ। ଆଉ ୟାର ଶ୍ରେୟ ବହୁତ ଲୋକଙ୍କର, ୟା ଭିତରେ ସମସ୍ତଙ୍କର ବଳିଦାନ ଅଛି। କେବଳ ଯେ ମୋ ଧର୍ମପତ୍ନୀ ତାଙ୍କର ନୁହଁ, ସେ ଭିତରେ ମୋ ଶାଶୁ, ଶ୍ୱଶୁର, ମୋ ଭାଇ, ମୋ ଭାଉଜ, all the crew members of Sadhaba Bohu team, Tarang ପରିବାର, ଲାଲଚାନ୍ଦ jewellers, mister Sanjay Hans, last but not least mister ସୂତ୍ରଧର, ଆପଣଙ୍କୁ।
Thank you sir, thank you sir. ଭାରି ସୁନ୍ଦର କଥା କହିଲେ ସାର୍, ଏନର୍ଜି ଭଳିଆ କାମ କରିବ ଏଇନେ ଆମର ଯେ ସତରେ ଏତେ ସୁନ୍ଦର ଆପଣ ଲିଙ୍କ କଲେ। ଆଉ ସତରେ ମୁଁ କହୁଛି, ଏଇଟା ଭାରି, ମୁଁ ଆଗରୁ ବି କହିଛି ଗୋଟେ ଅଧ୍ୟାୟରେ, ଯେତେବେଳେ ଗୃହଲକ୍ଷ୍ମୀମାନେ ଯାଉଥିଲେ, ତାଙ୍କ ସ୍ୱାମୀମାନେ ପିଲାଙ୍କୁ ସମ୍ଭାଳି, ଛୁଟି ନେଇ ଅଡିସନରେ ବାହାରେ ଠିଆ ହେଇ ଖରା ତରାରେ କୌଣସି କମ୍ପ୍ଲେନ୍ ନ କରି, ଆପଣମାନେ ତ ବିଚାରା ପଛରେ ଠିଆ ହେଇଥାନ୍ତି, ତାପରେ ସାଙ୍ଗରେ ତାଙ୍କର ଆସନ୍ତି। ଏମାନଙ୍କ ହିଁ ଶୋ ଗୋଟେ ଦିନ ତାଙ୍କୁ ମିଳେ ଯଶ ଅର୍ଜନ କରିବା ପାଇଁ। ତ ସେଇଥିପାଇଁ ଯେଉଁ ସ୍ୱାମୀମାନେ ଅଛନ୍ତି ସେମାନଙ୍କୁ, ଯେଉଁ ଶାଶୁ ଶ୍ୱଶୁରମାନେ ଆସନ୍ତି ସେମାନଙ୍କୁ, ତାଙ୍କ ସାମ୍ନାରେ ଆମେ ପୁଣି ନମସ୍କାର କରୁଛୁ ଏବଂ ଧନ୍ୟବାଦ ଜଣାଉଛୁ। Thank you very much. ଏବେ ଯାଉଛୁ ଆମେ ସପ୍ତମ ଏବଂ ଅଷ୍ଟମ ପ୍ରଶ୍ନ ଆଡ଼କୁ, ଯୋଉଟା ଆପଣ ଜିତେଇବ ହୀରାର ଲକେଟ୍। ବଢ଼ିଆ ଖେଳୁଛନ୍ତି, ଦୁଇଟା ହେଲ୍ପଲାଇନ୍ ଆପଣ ଏବେ ବି ଜୀବନ୍ତ। Flip the question, anchor's helpline, ମାନେ ଦୁଇଟା ଭୁଲ ଅପସନ୍ ମୁଁ ଲିଭେଇ ଦେବି। କିନ୍ତୁ ଏତେ ସୁନ୍ଦର କଥା ହେଲା ପରେ ସାର୍ ଯୋଉ କହିଲେ, ମତେ ଗୋଟେ ସବୁ ଖାଲି ସମୁଦ୍ର, ନଈ, ଡଙ୍ଗା, ଇଣ୍ଡୋନେସିଆ ଯାଉଥିଲେ, ଇଣ୍ଡୋନେସିଆ ଝିଅ ଦୁଶୁଛନ୍ତି ମତେ ଖାଲି।
ଜାଭା, ସୁମାତ୍ରା।
ଜାଭା, ସୁମାତ୍ରା। ସେସବୁ ଯାଉଥିଲେ। ମତେ ସେଇଭଳିଆ ଝିଅ ଦୁଶିଲେଣି। ଝିଅ ଦୁଶିଲେ ମୋ ଭିତରେ ମନେ ମନେ ଗୁଣଗୁଣା ଗୀତ ବାଜେ। ଗୋଟେ ଗୀତ ଶୁଣିବା, ତାପରେ ଆପଣଙ୍କୁ ପ୍ରଶ୍ନ ପଚରାଯିବ।
ଠିକଣା ନଥିଲେ ପାଦ ହୁଏ ବାଟ ବଣା, ପକ୍ଷୀ କି ପାରିବ ଉଡ଼ି ନଥିଲେ ତା ଡେଣା? ପକ୍ଷୀ ତ ଉଡ଼ି ଯାଏ ଗଛଟି ମରିଗଲେ, ଝରଣା ଝୁରି ହୁଏ ନଈଟି ମରିଗଲେ। ସାଥିରେ ସାଥିରେ ଶୁଣିଯା, ସାଥିରେ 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 ଶୁଣିଯା, ସାଥିରେ ମରିବନି ଆମ ପ୍ରେମ, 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 ପ୍ରେମ।
ତୋ ପାଇଁ ନେବି ମୁଁ 100 ଜନମ।
ଗୀତର ବୋଲ ହେଉଛି ତୋ ପାଇଁ ମୁଁ ନେବି 100 ଜନମ। ଆଚ୍ଛା ମ୍ୟାଡ଼ାମ, ଆପଣ ଷ୍ଟାଚ୍ୟୁଟୋରୀ ୱାର୍ଣ୍ଣିଂ ଗୋଟେ ଦେଇଦିଏ। ଦୁଇଟା ହେଲ୍ପଲାଇନ୍ ଜୀବନ୍ତ ଅଛି, ଯଦି ଭୁଲ ଉତ୍ତର ଦେବେ ତାହେଲେ ହୀରା ମୁଦି ବି ହରେଇ ଦେବେ। ଓକେ, ଯଦି ସିଓର କନଫିଡେଣ୍ଟ ତାହେଲେ ଆନ୍ସର କରନ୍ତୁ, ନହେଲେ ହେଲ୍ପଲାଇନ୍ ୟୁଜ୍ କରନ୍ତୁ। ପ୍ରଶ୍ନଟି ହେଉଛି, ଏଇ ଗୀତରେ ନାୟିକା ଭୂମିକାରେ କିଏ ଅଭିନୟ କରିଛନ୍ତି? ଅପସନ୍ସ ହେଉଛି 1 ଅର୍ଚିତା, 2 ବର୍ଷା, 3 ରିୟା ନା 4 ମେଘା।
ଅପସନ୍ 1 ଅର୍ଚିତା।
ଅପସନ୍ 1 ଅର୍ଚିତା।
ଆଜ୍ଞା।
କୋଉ ଫିଲ୍ମ ନା ଏଟା?
ତୋ ପାଇଁ ନେବି ମୁଁ 100 ଜନମ।
ଓକେ ମ୍ୟାଡ଼ାମ, ଫ୍ରିଜ୍ କରିଦେବା।
ଆଜ୍ଞା।
ନମ୍ବର 1 ଅର୍ଚିତାଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଆଉ କଣ ନର୍ଭସ୍ ହଉଥିଲେ? ଆଉ କଣ, ବଢିଆ ଖେଳୁଛନ୍ତି ତ। ଓଫ, ସ୍ତ୍ରୀ ଲୋକମାନେ ଅଳଙ୍କାର ଜିତିଲା ପରେ କନଫିଡେନ୍ସ ଆସେ, ତାପରେ ଓଭର କନଫିଡେନ୍ସ ଆସେ, ତାପରେ ଆରୋଗନ୍ସ ଆସେ, ତାପରେ ଆଙ୍ଗର ଆସେ, ଯୋଉଟା ଆପଣମାନଙ୍କ ଉପରେ ପଡ଼ିବ। କିନ୍ତୁ ମୋର ଦୃଢ଼ ବିଶ୍ୱାସ ସେୟା ହବନି ଆପଣଙ୍କ ସାଙ୍ଗରେ, କାରଣ ହେଲ୍ପଲାଇନ୍ ଦିଟା ଜୀବନ୍ତ, ବଢ଼ିଆ ଖେଳୁଛନ୍ତି। ଆଉ ଗୋଟାଏ ପ୍ରଶ୍ନ ସଠିକ ଉତ୍ତର ଦେଲେ ମୁଁ ବହୁତ ଖୁସି ହେବି, ଆପଣ ପାଇଯିବେ ହୀରାର ଲକେଟ୍। ବହୁତ କମ୍ ଗୃହଲକ୍ଷ୍ମୀମାନେ ଅର୍ଜନ କରିଛନ୍ତି। ଏଇ କ୍ଷଣଟି ଓଭର କନଫିଡେଣ୍ଟ ହେଇଯାଆନ୍ତି। ଠିକ ଅଛି, ମନ ଧ୍ୟାନ, ବକ ଧ୍ୟାନ ଯିବା। ଅଷ୍ଟମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରାଯିବ। ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କିଏ କହିଥିଲେ? ଅପସନ୍ସ ଆର୍ ମଧୁସୂଦନ ଦାସ, ବାଘା ଯତୀନ, ଲକ୍ଷ୍ମଣ ନାୟକ, ସୁଭାଷ ଚନ୍ଦ୍ର ବୋଷ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 4 ସୁଭାଷ ଚନ୍ଦ୍ର ବୋଷ।
ଅପସନ୍ 4 ସୁଭାଷ ଚନ୍ଦ୍ର ବୋଷ।
ଆଜ୍ଞା।
ଫ୍ରିଜ୍ କରିଦେବା?
ନିଶ୍ଚିତ ଭାବରେ।
ନମ୍ବର 4 ସୁଭାଷ ଚନ୍ଦ୍ର ବୋଷଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ଆମ କଟକ ବାସିନ୍ଦା ସେ ଥିଲେ। ସଠିକ ଉତ୍ତର। ଓଡ଼ିଆ ବଜାରରେ ଜନ୍ମ। କହିଥିଲେ ତୁମ ମୁଝେ ଖୁନ ଦୋ, मैं तुम्हें ଆଜାଦି ଦୂଙ୍ଗା। ଅଭିନନ୍ଦନ, ଆପଣ ପାଇଗଲେ ହୀରାର ଲକେଟ୍। ଆପଣ ଜଣେ ମହିଳା, ଦିନେ ଛୋଟ ଝିଅ ବି ଥିଲେ। ଯେତେ ଯାହା ବି ହଉ ଆମେ ପ୍ରଗତି କରୁ। ସମାଜରେ ଏବେ ବି ବହୁତ ଅଞ୍ଚଳ ଏମିତି ଅଛି, ସହର ବି ଅଛି, ଶିକ୍ଷିତ ଘରେ ବି ଯେଉଁମାନେ, ୱିଥ୍ ଡ୍ୟୁ ରେସ୍ପେକ୍ଟ, ହାତ ଯୋଡ଼ି କ୍ଷମା ଚାହୁଁଛି, ଯେଉଁ ଲାଇନଟା କହିବାକୁ ଚାହୁଁଛି, ଝିଅ ଜନ୍ମ ହେଲେ ତଥାପି ଟିକେ କୁହାଯାଏ, ନ ବି କହିଲେ ମନରେ ଗୋଟେ ଟିକେ ସମୟ ପାଇଁ ସଙ୍କୋଚ ଆସିଯାଏ, ମୋ ପୁଅଟା ହେଇଥାନ୍ତା କି। ଆପଣଙ୍କର ଯେତେବେଳେ ଝିଅ ଜନ୍ମ ହେଲା, ସବୁଠୁ ଖୁସି ଆପଣଙ୍କ ଶ୍ୱଶୁର ହେଇଥିଲେ।
ଆଜ୍ଞା।
କାହିଁକି ତ ପଚାରିବିନି, କିନ୍ତୁ ପ୍ରଥମ ଶ୍ୱଶୁରଙ୍କ ପାଇଁ ଗୋଟେ ତାଳି। କିଛି କହିବାକୁ ଚାହିଁବେ ସେ କ୍ଷଣଟା?
ମୋ ଝିଅ ଆକ୍ଚୁଆଲି ଶ୍ରାବଣ ମାସ ଦଶମୀ ତିଥି ଆଉ ଗୁରୁବାର ଜନ୍ମ ହେଇଛି।
ବାବା!
ପୁଣି ସେ ବି ଅମୃତ ବେଳାରେ ଭୋର ଭୋରୁ।
ତ ମୋ ଶ୍ୱଶୁର ଭାବିଲେ ଯେ ବୋଧେ ମୋ ଘରକୁ ଲକ୍ଷ୍ମୀ ଆସିଗଲେ। ଆଉ ଭଗବାନଙ୍କ ଆଶୀର୍ବାଦରୁ ତାଙ୍କର ବି ସେ ବିଜନେସ୍ କରନ୍ତି ଆଉ ତାଙ୍କ ବିଜନେସ୍ ବି ସଫଳ ହେଇଗଲା ସେ ସମୟରେ।
ଆରେ ବା, କ'ଣ ବିଜନେସ୍ ତାଙ୍କର?
ତାଙ୍କର ଗାଡ଼ି ଫାଡ଼ି ଟ୍ରାନ୍ସପୋର୍ଟିଂ।
ଓକେ। ତ ସେଇ ଯୋଉ ବଢିଆ ମହେନ୍ଦ୍ର ବେଳରେ ଜନ୍ମ ହେଲେ, ଶ୍ୱଶୁର ବହୁତ ଖୁସି ହେଲେ। ଏବଂ ଝିଅ କେତେ ବଡ ଏବେ?
4 ବର୍ଷ।
4 ବର୍ଷ ହେଇଗଲାଣି।
ଆଜ୍ଞା।
ଓକେ, କ'ଣ ନାଁ ରଖିଛନ୍ତି?
ତାର ସ୍କୁଲ ନାଁ ହଉଛି ଓମ୍ ସ୍ନିଗ୍ଧା ଆଚାର୍ଯ୍ୟ। କିନ୍ତୁ ଘରେ ତାକୁ ବର୍ଷା ରାଣୀ ଡାକୁଛୁ, କାରଣ ବହୁତ ବର୍ଷା ହଉଥିଲା, ସେ ଜନ୍ମ ହେଇଛି ରାତିରେ।
ବର୍ଷା ହଉଥିଲା। ନିଶ୍ଚୟ। ପ୍ରଥମ ତ ଆପଣ ଯୋଉ ଭାବରେ ଆମ ଓଡ଼ିଶା ସଂସ୍କୃତି ବିଷୟରେ ଆପଣଙ୍କର ଜ୍ଞାନ ଅଛି, ଯୋଉ ରୂପେ ଆପଣ ମତେ ପଚାରିଲେ ଓଡ଼ିଆ ଭାଷା ବିଷୟରେ, ମୋର ବି ଦୃଢ଼ ବିଶ୍ୱାସ ଏବଂ ପ୍ରାର୍ଥନା ଯେ ଆପଣଙ୍କ ଝିଅକୁ ବି ସେମିତି ବଢାନ୍ତୁ, ଆମ ସଂସ୍କୃତି ବିଷୟରେ ଶିଖେଇ ସାଧବକୁ ଦେଖାନ୍ତୁ ତାକୁ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ।
ଏବେଠୁ ଦେଖାନ୍ତୁ ସେ ଅଙ୍କଲକୁ ଦେଖାନ୍ତୁ।
ସିଏ ମତେ ଏଠିକି ପଠେଇଛି।
ସିଏ ପଠେଇଛି।
ଆଜ୍ଞା।
ବର୍ଷା ରାଣୀ, ଭଲରେ ଥାଅ। ଆଉ ସେଇ ମେସେଜଟା ମୁଁ ପୁଣି କହିବାକୁ ଚାହିଁବି, ଯୋଉମାନେ ବି ଝିଅ ଜନ୍ମ ହେଲେ ଟିକେ ନାକ ଟେକନ୍ତି କି ସଙ୍କୋଚ କରନ୍ତି, ଭୁଲି ଯାଉଛନ୍ତି ଯେ ସିଏ ବି ଏଇ ସଂସାରକୁ ଆସିଛନ୍ତି ଜଣେ ନାରୀଙ୍କ ଯୋଗୁଁ। ଓକେ, ଯିବା।
ଆଜ୍ଞା।
ନବମ ଏବଂ ଦଶମ ନମ୍ବର ପ୍ରଶ୍ନ, ଜିତେଇବ ହୀରାର କାନ ଫୁଲ। ହଁ, ହେଲ୍ପଲାଇନ୍ ଦିଦିଟା ଜୀବନ୍ତ। ନବମ ପ୍ରଶ୍ନ, କିନ୍ତୁ ଭୁଲ ଉତ୍ତର ଦିଟା ଅଳଙ୍କାର ହଜେଇ ଦେବ ସୁନାବ୍ରତ ପର୍ଯ୍ୟନ୍ତ। ଧ୍ୟାନ ଦେଇ ଖେଳନ୍ତୁ। 100% ଯୋଉଟା ଯେମିତି ସୁଭାଷ ବୋଷ ବିଷୟରେ ହେଲେ, ଯୋଉଥିରେ ହେଲ୍ପଲାଇନ୍ ଆପଣ ୟୁଜ୍ କରିବାକୁ ଚାହାନ୍ତିନି କି ଦରକାର ବି ନାହିଁ, don't use ଇଟ୍। ଯଦି ମନରେ ଦ୍ୱନ୍ଦ୍ୱ ଆସୁଛି, ୟୁଜ୍ ଦେମ୍। ପ୍ରଶ୍ନଟି ହେଉଛି, କ୍ଷୀର ଦେବା ସମୟରେ ଲାତ ମାରୁଥିବା ଗାଈର ପଛ ଦୁଇ ଗୋଡ଼କୁ ଏକ ଛୋଟ ଦଉଡ଼ିରେ ବନ୍ଧାଯାଏ, ସେ ଦଉଡ଼ିକୁ କ'ଣ କୁହାଯାଏ? ଏତେ ସୁଇଟ୍ ପ୍ରଶ୍ନ। ଅପସନ୍ସ ଆର୍ ବନ୍ଧଣୀ, 2 ବାନ୍ଧିନୀ, 3 ଛନ୍ଦିନୀ, 4 ଛନ୍ଦଣୀ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 4 ଛନ୍ଦଣୀ।
ଜଷ୍ଟ କହିବାକୁ ଯାଉଥିଲି, ମୋର ଦାୟିତ୍ୱ ହେଲ୍ପଲାଇନ୍ ଅଛି, ତଥାପି କ'ଣ କହୁଛନ୍ତି?
ଅପସନ୍ 4 ଛନ୍ଦଣୀ।
କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 4 ଛନ୍ଦଣୀକୁ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ଫାଣ୍ଟାଷ୍ଟିକ, ସଠିକ ଉତ୍ତର। ମତେ ଭାରି ଖୁସି ଲାଗୁଛି, ରିଲାକ୍ସ ଲାଗୁଛି ଯେ ଏତେ ଦିନ ପରେ, ଏତେ ଏପିସୋଡ୍ସ ପରେ ଆମ ପାଖେ ଜଣେ ଏମିତି ଗୃହଲକ୍ଷ୍ମୀ ଯେ ଅଳଙ୍କାର ଉପରେ ଅଳଙ୍କାର ଜିତୁଛନ୍ତି, ବଢିଆ କଥା ବି ହଉଛନ୍ତି, ଜ୍ଞାନ ବି ବାଣ୍ଟୁଛନ୍ତି। ବହୁତ ଭଲ। ବିବାହଘର ଆଗରୁ ଏବଂ ବିବାହଘର ପରେ କିଛି ଡିଫରେନ୍ସ ଆପଣ ପାଇଛନ୍ତି ବୋଲି ଆପଣ ବର୍ଣ୍ଣନା କରିଛନ୍ତି, ତା ବିଷୟରେ କିଛି କହିବେ କ'ଣ?
ହଁ, ବାପାଙ୍କ ଘରେ ବାପା, ମା, କାକା, ଖୁଡ଼ି, ଭାଇ, ଭାଉଜ, ଜେଜେମା, ଆଈ ସମସ୍ତେ ମିଶିକି ରହୁଛୁ।
ଆରେ ବାପରେ। Joint family.
Joint family. ଆଉ ଶାଶୁ ଘରେ ଶାଶୁ, ଶ୍ୱଶୁର ଆଉ ହଜବେଣ୍ଡ, ମୁଁ। ପୁଣି ସମସ୍ତଙ୍କର କାମ ଅଲଗା ଅଲଗା, ତ ସମସ୍ତେ ସେପାରେଟ ହେଇଯାଇଛୁ। ଏଇଟା ଟିକେ ବ୍ୟତିକ୍ରମ ଲାଗୁଛି, ଦୁଃଖ ବି ଲାଗୁଛି।
ଆଜିକାଲି ସେ ହେଇଯାଏ, ଚାରିଆଡେ ନ୍ୟୁକ୍ଲିୟର ପରିବାର ହେଇଯାଉଛନ୍ତି। ଜଏଣ୍ଟ ଫ୍ୟାମିଲି ସିଷ୍ଟମ ଭାଙ୍ଗି ଆସୁଛି। ଛୋଟ ଛୋଟ ସହର କ'ଣ, ଗାଁରେ ବି ସେଇଆ।
ସେଇଠି ସବୁ ଜିନିଷ, ସବୁ ସୁଖ ଦୁଃଖକୁ ସେୟାର କରିହବ, କାହାକୁ କିଛି ଗୋଟେ କହିହବ, ନିଜର ମନ କଥା ଜଣେଇ ହବ।
ଠିକ ଠିକ
କିନ୍ତୁ ଏଇଠି ସମସ୍ତେ ଅଲଗା ଅଲଗା ରହିଯାଇଛୁ ଆଉ।
ହଁ, ଦେଖା ହୁଅନ୍ତି ପର୍ବପର୍ବାଣିରେ, ଉତ୍ସବରେ ନା?
ହଁ, କେବେ କେବେ ସୁବିଧା ଦେଖିକି ଆଉ।
ସେମାନେ ସମସ୍ତଙ୍କୁ ମୋ ତରଫରୁ କହିଦେବେ, ଆପଣଙ୍କ ଏପିସୋଡ ଯେମିତି ହେଲେ ଦେଖିବେ।
ନିଶ୍ଚିତ ଭାବରେ।
ଓକେ।
ଆଜ୍ଞା।
ଠିକ ଅଛି। 10 ନମ୍ବର ପ୍ରଶ୍ନ।
ଆଜ୍ଞା।
ହୀରା କାନଫୁଲ ପାଇଁ ଏବେ ବି ଦୁଇ ଦୁଇଟି ହେଲ୍ପଲାଇନ୍ ଜୀବନ୍ତ, ଫ୍ଲିପ୍ ଦ କ୍ୱେଶ୍ଚନ୍ କିମ୍ବା ଆଙ୍କର୍ସ ହେଲ୍ପଲାଇନ୍। 40 ସେକେଣ୍ଡ ସମୟ, ଭୁଲ ଉତ୍ତର ଆପଣ ଖସିଯିବେ ସୁନା ବ୍ରତ ପର୍ଯ୍ୟନ୍ତ। ଦେଖିବା 10ମ ନମ୍ବର ପ୍ରଶ୍ନ କ'ଣ। ଲାଜରୁସ୍ ବାର୍ଲା କେଉଁ କ୍ଷେତ୍ରରେ ପ୍ରତିଷ୍ଠିତ? Options are hockey, karate, football, judo. ସମୟ ଆରମ୍ଭ ହେଉଛି ଏବେଠାରୁ। ଦୁଇ ଦୁଇଟି ହେଲ୍ପଲାଇନ୍ ଆପଣଙ୍କ ପାଖରେ। Flip the question.
Option 1 hockey.
Option 1 hockey.
Yes.
କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 1 ହକିକୁ ଫ୍ରିଜ୍ କରାଯାଉ। ଯଦି ଏଟା ସଠିକ ଉତ୍ତର, ତାହେଲେ ମ୍ୟାଡମ ପେନାଲ୍ଟି ଷ୍ଟ୍ରୋକ୍ ଭଳିଆ ଗୋଲ କରିବେ। ଆଉ ଯଦି ଭଗବାନ ନ କରନ୍ତୁ ଭୁଲ ଉତ୍ତର, ଏ ଯେତିକି ଅଳଙ୍କାର ପାଇଛନ୍ତି ସେ ସବୁ ଗୋଲ ହେଇଯିବ। ଦେଖିବା ହକି ସଠିକ ଉତ୍ତର କି ନାହିଁ। ଓହୋ, କହିଲି ଆଜ୍ଞା, ଦିଦିର ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ। କରାଟାଟା ହଉଛି ନୁହେଁ, ଆପଣ ସଠିକ ଉତ୍ତର ଦେଇଛନ୍ତି। Hockey is right answer.
ଆପଣ କନଫ୍ୟୁଜ କରିଦେଉଛନ୍ତି।
କାନ୍ଦି ପକେଇବେ, କାନ୍ଦନ୍ତୁ କାନ୍ଦନ୍ତୁ, ଯେତେ କାନ୍ଦିଲେ ଆମ ପାଇଁ ଭଲ।
ଆଚ୍ଛା, ଏହା ବିଷୟରେ କେମିତି ଜ୍ଞାନ ରଖିଲେ ଯେ କ୍ରୀଡ଼ା ବିଷୟରେ ବେଶୀ ନାରୀମାନେ ଏତେ ପଢ଼ନ୍ତିନି, ସ୍ପୋର୍ଟସ ପେଜଟା ଲାଷ୍ଟକୁ ଆସେ, ନ୍ୟୁଜ୍ରେ ବି ଏତେ ଦେଖନ୍ତିନି ନାରୀମାନେ, ତ କେମିତି ୟା ବିଷୟରେ ଜ୍ଞାନ ରଖିଲେ?
ଶୁଣିଥିଲି ଗୋଟେ ନ୍ୟୁଜରେ ବୋଧେ ଅର୍ଜୁନ ପୁରସ୍କାର ପାଇଛନ୍ତି ନା କ'ଣ କି ଏକଲବ୍ୟ ୟା ଅର୍ଜୁନ ପୁରସ୍କାର କ'ଣ ଗୋଟେ ପାଇଛନ୍ତି।
ଆଜ୍ଞା। ଦୀପକ ବାବୁ, କେମିତି ଲାଗୁଛି ଏ କ୍ଷଣଟା?
ଯେମିତି ଲାଗୁଛି କି ଏଇ ସନ୍ଧ୍ୟା ଯେମିତି ଆଉ ନ ସରୁ, ଏମିତି କଣ୍ଟିନ୍ୟୁ ଚାଲିଥାଉ। ଜଣେ ପରେ ଜଣେ ଗୃହିଣୀ ଏଠି ବସିଥାନ୍ତୁ, ଆମେମାନେ ବି ଏମିତି ବସିକିରି ସମସ୍ତଙ୍କ ସବୁ ପ୍ରଶ୍ନକୁ ମନୋଭୋଗ କରି ଉପଭୋଗ କରୁଥାଉ।
ଏଇଟା ହେଉଛି ଆବସୋଲ୍ୟୁଟ୍ ସ୍ପିରିଟ୍। ଦୀପକ ବାବୁ ଯାହା କହିଲେ ଯେ ଯଦି ଭଲ ଜଣେ ଖେଳୁଛନ୍ତି, ନିଜର ଗୃହଲକ୍ଷ୍ମୀ ଆନନ୍ଦମୟ ଲାଗେ। ମୁଁ ବି ଚାହେଁ ଏମିତି ବଢ଼ି ଚାଲୁ ସମୟ, ଆହୁରି ଅଳଙ୍କାର ଜିତନ୍ତୁ। ଯଦି ସେ ଖେଳୁ ନାହାନ୍ତି, ଅନ୍ୟମାନଙ୍କର ବି ସଫଳତା ଦେଖି ଖୁସି ହୁଅନ୍ତୁ। ବହୁତ ବଢ଼ିଆ ଦୀପକ, thank you. ବହୁତ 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 ଅଭିନନ୍ଦନ ମ୍ୟାଡମ। କ'ଣ ଖେଳୁଛନ୍ତି ଆପଣ! ବହୁତ ଗୌରବ ସହିତ ମୁଁ କହିବାକୁ ଚାହୁଁଛି, ଆପଣ ଅଳଙ୍କୃତ ହୋଇଗଲେ ହୀରାର କାନଫୁଲ। ମାତ୍ର ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣ ପାଇଯିବେ ମଙ୍ଗଳମୟ ସମୟ ପାଇଁ ମଙ୍ଗଳସୂତ୍ର, ହୀରାର ମଙ୍ଗଳସୂତ୍ର। ମଙ୍ଗଳ ସମୟ ତ ଆପଣ ଚାଲିଛି, ଆହୁରି ମଙ୍ଗଳମୟ ସମୟ ପାଇଁ ହେଲ୍ପଲାଇନ୍ ଦି ଦିଟା ଜୀବନ ତ ଆପଣଙ୍କର। ବହୁତ ଖୁସି ଲାଗୁଛି ଆପଣଙ୍କ ସହିତ ଖେଳିବା, ମୋତେ ବହୁତ ଭଲ ଲାଗୁଛି ଆପଣ ଅଳଙ୍କାର ଜିତୁଛନ୍ତି। ମୁଁ ସମୟ ନଷ୍ଟ କରିବାକୁ ଚାହୁଁନି। 11 ନମ୍ବର ଏବଂ 12 ନମ୍ବର ପ୍ରଶ୍ନ ମଙ୍ଗଳସୂତ୍ର ପାଇଁ। 11 ନମ୍ବର ପ୍ରଶ୍ନ ଆପଣଙ୍କ ସାମ୍ନାରେ ଫ୍ଲାସ୍ ହବ ନାହିଁ ଏଇନେ। ହଁ, ମୋ ଇଚ୍ଛା, ଆମର ଗୋଟେ ପ୍ରକ୍ରିୟା ଅଛି, ସେ ବାକ୍ସ ଭିତରୁ ଗୋଟେ କୁପନ ବାହାର କରିବେ ଦୀପକ ବାବୁ କିମ୍ବା ଅନ୍ୟମାନେ ପରିବାର ସଦସ୍ୟ, କାହାକୁ ଚୟନ କରିବେ?
ହଜବେଣ୍ଡ ଆସନ୍ତୁ।
ଦୀପକ ବାବୁ।
ଏହା ମଧ୍ୟରୁ ଧାତ୍ରୀ କେଉଁ ଫଳର ଅନ୍ୟ ନାମ? କମଳା, ପିଜୁଳି, ଅଁଳା, ପଣସ।
ପ୍ରଶ୍ନଟି ହେଉଛି, ଏହା ମଧ୍ୟରୁ ଧାତ୍ରୀ କେଉଁ ଫଳର ଅନ୍ୟ ନାମ? ଅପସନ୍ସ ଆର୍ 1 କମଳା, 2 ପିଜୁଳି, 3 ଅଁଳା ନା 4 ପଣସ। ସମୟ ଆରମ୍ଭର ଘୋଷଣା ଏବେଠାରୁ।
ଅପସନ୍ 3 ଅଁଳା।
ଆଚ୍ଛା, ନାଇଁ, ମୋର ଯୋଉ କର୍ତ୍ତବ୍ୟ ଖାଲି ହେଲ୍ପଲାଇନ୍ ଜୀବନ୍ତ ଅଛି ବୋଲି କହିଦଉଛି। Are you sure?
ଆଜ୍ଞା।
100%?
ନିଶ୍ଚିତ ଭାବରେ।
ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 3 ଅଁଳାକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ମ୍ୟାଡ଼ାମ, ଏନେ ମୋତେ ବହୁତ ରାଗ ଲାଗୁଛି, କଷ୍ଟ ବି ଲାଗୁନି, ରାଗ ଲାଗୁଛି। ମୁଁ କହିଲି ଦିଦିର ହେଲ୍ପଲାଇନ୍ ଜୀବନ୍ତ ଅଛି, ଏଟା ବହୁତ ଟ୍ରିକି କ୍ୱେଶ୍ଚନ୍ ଆଜ୍ଞା। ତାପରେ ପଚାରିଲି ବି ହେଲ୍ପଲାଇନ୍, ମୁଁ ସିଓର 100%। ସବୁବେଳେ ଓଭର କନଫିଡେନ୍ସ ହେଇଯାଆନ୍ତି ଆପଣମାନେ। ଏନେ ମୋତେ ସତରେ ରାଗ ଲାଗୁଛି ଆଜ୍ଞା, ଏତେ ଅଳଙ୍କାର ଜିତିଲେ ସିଧା ଖସିଯିବ ସୁନାବ୍ରତ ପର୍ଯ୍ୟନ୍ତ। ଆପଣ ଚୟନ କଲେ ଅଁଳା।
ଆଜ୍ଞା।
ଅଁଳାରୁ ସଠିକ ଉତ୍ତର।
ତମେ ମୋତେ ଡରେଇ ଦେଉଛନ୍ତି।
ମଣିଷ ଶରୀରର ଅନେକ ରୋଗ ଅଁଳା ଯୋଗୁଁ ଉପଶମ ହୋଇଥାଏ। ଧାତ୍ରୀ ଶବ୍ଦର ଅର୍ଥ ହେଉଛି ଧାଇ। ଯାହାକୁ ଧାଇ, ଦାଇ, ନର୍ସ। ସୋ ଏଟା ଗୋଟେ ଧାଇ ଭଳିଆ କାର୍ଯ୍ୟ କରେ। ନର୍ସ ଭଳିଆ। ହଁ, ମୁଁ କିନ୍ତୁ ନର୍ସ ଭଳିଆ କାମ କଲି ନା, ଡରେଇ ଦେଲି ଆପଣଙ୍କୁ।
ଆପଣ ସବୁବେଳେ କନଫ୍ୟୁଜ କରିଦେଉଛନ୍ତି।
ଆଉ ଗୋଟିଏ ପ୍ରଶ୍ନ, 12 ନମ୍ବର ପ୍ରଶ୍ନ।
ଆଜ୍ଞା।
ମଙ୍ଗଳମୟ ସମୟ ମଙ୍ଗଳସୂତ୍ର ପାଇଁ। ଯଦି ମୋର ସ୍ମୃତି ଭୁଲ ନ ହୁଏ, ତାହେଲେ ବହୁତ କମ ଗୃହଲକ୍ଷ୍ମୀମାନେ ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି, ତାଙ୍କ ଭିତରୁ ଆପଣ ଜଣେ।
ଧନ୍ୟବାଦ।
ଗୌରବ ସହିତ ମୁଁ ଘୋଷଣା କରିବାକୁ ଚାହୁଁଛି, 12 ନମ୍ବର ପ୍ରଶ୍ନ ଆପଣ ସାମ୍ନାରେ। ଦୁଇ ଦୁଇଟା ହେଲ୍ପଲାଇନ୍ ଜୀବନ୍ତ। Flip the question, anchor's helpline. ପ୍ରଶ୍ନଟି ହେଉଛି, କଳା କୌତୁକର ରଚୟିତା କିଏ? ଅପସନ୍ସ ଆର୍ ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତସିଂହାର, ବଳରାମ ଦାସ, ଉପେନ୍ଦ୍ର ଭଞ୍ଜ। ସମୟ ଆରମ୍ଭ ହେଉଛି ଏବେଠାରୁ।
ହେଲ୍ପଲାଇନ୍ ନେବାକୁ।
ହେଲ୍ପଲାଇନ୍ ନେବେ? କୋ ହେଲ୍ପଲାଇନ୍? ପ୍ରଶ୍ନ ବଦଳାଇବାକୁ ଚାହାନ୍ତି?
ଆଜ୍ଞା।
Flip the question.
ଆଜ୍ଞା।
କୌଣସି ଜ୍ଞାନ ନାହିଁ?
ନା।
ତଥାପି ଯଦି କୋଉଟା ଚୟନ କରିଥାନ୍ତେ, କୋଉଟା ଚୟନ କରିଥାନ୍ତେ?
ଉପେନ୍ଦ୍ର ଭଞ୍ଜ।
ନମ୍ବର 4 ଉପେନ୍ଦ୍ର ଭଞ୍ଜକୁ ଫ୍ରିଜ୍ କରାଯାଉ। ଦେଖିବା ସଠିକ ଉତ୍ତର କି ନାହିଁ? ବାବା ବୁଧାଦିତ୍ୟ ସବୁବେଳେ ସଠିକ। କାହିଁ କୁହେ ଏଇଟା ଜାଣିଛନ୍ତି? ସବୁବେଳେ ଏଇଟା ହେଇଛି, ଯେତେବେଳେ ପ୍ରଶ୍ନ ବଦଳାଯାଏ ପ୍ରଥମ ଆୱାଜଟା ସବୁବେଳେ ସଠିକ। Upendra Bhanja was the right answer. ତଥାପି ମ୍ୟାଡ଼ାମ, ଆପଣ ସିଓର ନଥିଲେ। ଆପଣଙ୍କ ଭାବନାକୁ ଆମେ ସମ୍ମାନ ଦେଉଛୁ। ନୂତନ ପ୍ରଶ୍ନ, ପରିବର୍ତ୍ତିତ ପ୍ରଶ୍ନ ଆପଣ ସାମ୍ନାରେ ପ୍ରସ୍ତୁତ କରାଯିବ। ପ୍ରଶ୍ନଟି ହେଉଛି ପୁଣି ସାହିତ୍ୟ ଉପରେ। କେଉଁ ବିଖ୍ୟାତ ସାହିତ୍ୟିକ ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କ ପିତା ଥିଲେ? ଓହୋ, ଅପସନ୍ସ ଆର୍ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଭଗବତୀ ଚରଣ ପାଣିଗ୍ରାହୀ, ନୀଳକଣ୍ଠ ଦାସ ନା କୁଞ୍ଜ ବିହାରୀ ଦାସ। ସମୟ ଆରମ୍ଭ ହେଉଛି ଏବେଠାରୁ। ନନ୍ଦିନୀ ଶତପଥୀ ଆମର ମୁଖ୍ୟମନ୍ତ୍ରୀ ଥିଲେ।
ବର୍ତ୍ତମାନ ସୁଦ୍ଧା ପ୍ରଥମ ଆଉ ଶେଷ ନାରୀ ମୁଖ୍ୟମନ୍ତ୍ରୀ।
ପ୍ରଥମ ଶେଷ ନାରୀ ମୁଖ୍ୟମନ୍ତ୍ରୀ।
ଅପସନ ଏ, କାଳିନ୍ଦୀ ଚରଣ ପାଣିଗ୍ରାହୀ।
କଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 1, ଶ୍ରୀ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାର ସଠିକ ଉତ୍ତର କି ନାହିଁ? ଫ୍ୟାଣ୍ଟାଷ୍ଟିକ! ଓହ, ଗୋଟେ ରିଲାକ୍ସ ବି ଲାଗୁଛି, ଖୁସି ବି ଲାଗୁଛି, ଗୌରବମୟ ବି ଲାଗୁଛି, ଆନନ୍ଦମୟ ଲାଗୁଛି। ଦ୍ୱିତୀୟ ଗୃହଲକ୍ଷ୍ମୀ, ପ୍ରଥମ ଆମର, if I am not wrong, Sagarika madam. ଆପଣ ଦେଖିଥିଲେ ସେ ଅଧ୍ୟାୟଟା?
ହଁ, ଦେଖିଛି।
ନୟାଗଡ଼ରୁ ଟିକେ ଆଗରୁ ରାଜସୁନାଖଳ ଗାଁରୁ ଆସିଥିଲେ।
ଆଜ୍ଞା।
ସାଧବ ରୂପେ ସାଜିଥିଲେ ସିଏ। ତାପରେ ଆପଣ ହେଉଛନ୍ତି ଏ ସିଜନର ପ୍ରଥମ ଗୃହଲକ୍ଷ୍ମୀ ଯେ ଜିତିଗଲେ ମଙ୍ଗଳସୂତ୍ର ଏବଂ ହେଲ୍ପଲାଇନ୍ ଆପଣ ଗୋଟେ ଜୀବନ୍ତ ବି ଅଛି।
ଧନ୍ୟବାଦ।
ଅଭିନନ୍ଦନ। ଦୁଇଟି ସୋପାନରେ ଯେତିକି ଅଳଙ୍କାର ସଞ୍ଚୟ କରିବାର ଥିଲା ଆପଣ କରିସାରିଛନ୍ତି। ମିନିମମ୍ ରିସ୍କରେ ଅଛନ୍ତି ଆପଣ। ସୁନା ନୋଥରୁ ନେଇ ମଙ୍ଗଳସୂତ୍ର ପର୍ଯ୍ୟନ୍ତ ଆପଣ ସିନ୍ଦୁକରେ ପୁରେଇ ଯାଇପାରିବେ। ଆହୁରି ଆଲୋକିତ କରିବାକୁ ଏ ମାହୋଲଟାକୁ ମୁଁ ଅନୁରୋଧ କରିବି ଦୀପକ ବାବୁ ପୁଣି ଥରେ ମଞ୍ଚ ଉପରୁ ଆସନ୍ତୁ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ତୁମେ
ଲାଲଚନ୍ଦ ଜୁଏଲର୍ସ ତରଫରୁ ସୁନା ଏବଂ ହୀରା ଚିକମିକ କରୁଥିବା ମଙ୍ଗଳସୂତ୍ର।
ବହୁତ ସୁନ୍ଦର ହେଇଛି।
ତୁମରି ପାଇଁ
ସାର୍, ଟିକେ ସ୍ନେହରେ ମ୍ୟାଡ଼ାମକୁ ପିନ୍ଧେଇ ଦିଅନ୍ତୁ।
ଯାଉ ଗୋ ବିତି ଏ ଜନମ ମୋର।
Beautiful.
ପୁଣି ସେ ପୁରୁଣା ଜିନିଷକୁ ହିଁ ମୁଁ ଆରମ୍ଭ କରିବି ଯେ ନା ଏ ସକାଳ, ନା ଏ ସନ୍ଧ୍ୟା, ନା ଏ ରାତି, ଏମିତି ହିଁ ଚାଲିଥାଉ ଯେମିତି ୟାର କୌଣସି ଦିନ ଶେଷ ହିଁ ନ ହଉ। କାରଣ ୟାର ଶେଷ ବହୁତ ଦୁଃଖଦାୟକ ହୁଏ, ବଟ୍ ୟାର ଆରମ୍ଭ ସବୁବେଳେ ଖୁସିର ଝଲକ ନେଇ ଆସେ। ଧନ୍ୟବାଦ।
ବହୁତ ଧନ୍ୟବାଦ। Thank you, thank you sir, thank you very madam. ମୁଁ ଦେଖିପାରୁଛି ଆପଣଙ୍କ ଭିତରେ କ୍ଷମତା ଅଛି। ଆପଣ ଆମର ଦ୍ୱିତୀୟ ସାଧବ ରୂପେ ସାଜି ପାରନ୍ତି। ସରସ୍ୱତୀ ମୋ କଣ୍ଠରେ ତଥାସ୍ତୁ କରନ୍ତୁ।
ଧନ୍ୟବାଦ।
ଯେତିକି ଅଳଙ୍କାର ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ ଥିଲା, ଆପଣ ଅର୍ଜନ କରିସାରିଛନ୍ତି। ଏବେ ଅଭିନନ୍ଦନ, ଆପଣଙ୍କ ପାଇଁ ଗୋଟେ ହେଲ୍ପଲାଇନ୍ ବାକି ଥିଲା, ଏବେ ଆପଣଙ୍କ ଚତୁର୍ଥ ହେଲ୍ପଲାଇନ୍ ଜୀବନ୍ତ ହେଇଗଲା, ଏକ୍ସପର୍ଟସ୍ ଆଡଭାଇସ୍। ଓକେ, ତୃତୀୟ ସୋପାନରେ ଚାରିଟି ପ୍ରଶ୍ନ ଅଛି, 13, 14, 15, 16। 13, 14 ବିପକ୍ଷ, 15, 16 ବିପକ୍ଷରେ ଏବଂ ତାପରେ 17, 18, 19, 20। ଦୁଇ ଦୁଇଟି ହେଲ୍ପଲାଇନ୍, ଆଙ୍କର୍ସ ହେଲ୍ପଲାଇନ୍। ଦୁଇଟା ଭୁଲ ଅପସନ୍ ଲିଭେଇ ଦିଆଯିବ କିମ୍ବା ଆମର ଏକ୍ସପର୍ଟ ଆଡଭାଇସ୍ ନେଇପାରିବେ, ଯୋଉଟା ଆପଣଙ୍କୁ ସୁବିଧା ଇଚ୍ଛା। ଯିବା ଏନେ 13 ନମ୍ବର ପ୍ରଶ୍ନ ଆପଣ ସାମ୍ନାରେ ପ୍ରସ୍ତୁତ କରାଯାଉଛି ସୁନାର ବ୍ରେସଲେଟ୍ ପାଇଁ। ସାଇରେନ୍ ବାଜିଗଲା, ବ୍ୟସ୍ତ ହୁଅନ୍ତୁନି। ଏତେ ଅଳଙ୍କାର ଯୋଉ ଆପଣ ସଞ୍ଚୟ କରିଛନ୍ତି, ଆଉ ଭଗବାନ କରନ୍ତୁ ଆହୁରି ଜିତିବେ, ତ ସେଇଥିପାଇଁ ଗୋଟେ ସିକ୍ୟୁରିଟି ଭ୍ୟାନ୍ ଆସିଛି ଆପଣଙ୍କ ପାଇଁ, ତା ସାଇରେନ୍ ଏଟା। ଆପଣ ଆପଣଙ୍କ ସ୍ୱାମୀଙ୍କୁ ଗୋଟେ ଗୁପ୍ତ ଜାଗାରେ ରଖାହବ, ଏଇଟା କେହି ଜାଣିନାହାନ୍ତି। ସେଇଠୁ ରଖାହବ, ଖାଇବା ପିଇବା ସେଇଠି ଦିଆହବ, କାରଣ ଆପଣ ହେଇଗଲେ ଆମର ରୋଲ୍ ଓଭର କଣ୍ଟେଷ୍ଟାଣ୍ଟ। ତ ଆପଣ ଏନେ ପବ୍ଲିକ ସହିତ ଦେଖା କରିପାରିବେନି। ଏବେ ଆପଣ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ, ଆପଣ ଗୋଟେ ଗୁପ୍ତ ଜାଗା ରଖାହବ ଆର ଅଧ୍ୟାୟ ପର୍ଯ୍ୟନ୍ତ। ଆପଣ ସହିତ ଦେଖାହବ ଆଉ ଗୋଟେ ଅଧ୍ୟାୟରେ ଜଗନ୍ନାଥଙ୍କ ଉପରେ ଆହୁରି ଟିକେ ଭୂଗୋଳ, ଜିଲ୍ଲା, ସାହିତ୍ୟ, ଇତିହାସ ଏଇ ବିଷୟରେ ଟିକେ, ସ୍ପେଶାଲି ସାହିତ୍ୟ ଏବଂ ଜଗନ୍ନାଥ ଆଉ ଭୂଗୋଳ ଉପରେ, ଜିଲ୍ଲା ଇତ୍ୟାଦି ଏଇ ବିଷୟରେ ଜଲ୍ଦି ଜଲ୍ଦି ଆପଣ ଜ୍ଞାନ ଅର୍ଜନ କରନ୍ତୁ, ଟିକେ ମାଜି ଦିଅନ୍ତୁ, କାରଣ ଏଇ ଉପରେ ପ୍ରଶ୍ନ ଆପଣ ସାମ୍ନାରେ ଆସିପାରେ, ଆସିବ। ମାତ୍ର 8ଟି କ୍ୱେଶ୍ଚନ୍ ସଠିକ୍ ଉତ୍ତର ୱିଥ୍ ଟୁ ହେଲ୍ପଲାଇନ୍ସ ଯଦି ଆପଣ ଦେଇଦେବେ, ଆପଣ ହେଇଯିବେ ଆମର ଦ୍ୱିତୀୟ ସାଧବ। ଓକେ, ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଆଣ୍ଡ ବେଷ୍ଟ ୱିଶେସ୍। ଓକେ, ଦେଖା ହବ ଆପଣଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ। Thank you. ଗୋଟେ ଜୋରଦାର ତାଳି ପ୍ଲିଜ।
ଏପର୍ଯ୍ୟନ୍ତ ଇଏ ଗୋଟେ ବିରଳ ଅଧ୍ୟାୟ, ଯେଉଁଠି ଜଣେ ମାତ୍ର କଣ୍ଟେଷ୍ଟାଣ୍ଟ ପହଞ୍ଚିଗଲେ ସୁନାମ ସମୟ, ସୁନାମ ମଙ୍ଗଳମୟ ସମୟ, ମଙ୍ଗଳସୂତ୍ର ପର୍ଯ୍ୟନ୍ତ। ଦୁଇ ଦୁଇଟି ହେଲ୍ପଲାଇନ୍ ତାଙ୍କର ଜୀବନ୍ତ। ଆଶା କରୁଛି, ପ୍ରାର୍ଥନା କରୁଛି, ସିଏ ହେଇଯାଆନ୍ତୁ ଆମର ଦ୍ୱିତୀୟ ସାଧବ ବୋହୂ। କିନ୍ତୁ ତା ସହିତ ଏତିକି ବି କହିବାକୁ ପଡ଼ିବ ଯେ ତିନି ଜଣ ଭାଗ୍ୟବତୀ ଗୃହଲକ୍ଷ୍ମୀ ଆଜି ଆମ ସହିତ ଖେଳି ପାରିଲେନି। ଅନୁରୋଧ କରୁଛି, ଦୟାକରି ସେମାନେ ତିନି ଜଣ ମଞ୍ଚ ଉପରକୁ ଆସନ୍ତୁ, ପ୍ଲିଜ୍ ଆସନ୍ତୁ। ତିନି ଜଣ ଲାଗିଲେ ତ୍ରିଶକ୍ତି ପହଞ୍ଚି ଯାଇଛନ୍ତି ଏଇଠି, ତ୍ରିମୂର୍ତ୍ତି, ତ୍ରିବେଣୀ, ତ୍ରିଶକ୍ତି। କ୍ଷମା ଚାହୁଁଛି। ଅରେ, ଦେଖି ଡର ଲାଗିଲାଣି ମୋତେ। ନାଇଁ, ଡର ନୁହେଁ, ସମ୍ମାନ ଆପଣଙ୍କ ଆଗରେ, କ୍ଷମା ଚାହୁଁଛି। ଆପଣମାନେ ବି ହୃଦୟ ଭିତରେ ଟିକେ କଷ୍ଟ ଲାଗୁଥିବ, କିନ୍ତୁ ଆକ୍ସେପ୍ଟ ବି କରିବେ, ଜଣେ ମହିଳା ଏତେ ଆଗକୁ ଗଲେ। ଆପଣଙ୍କର ବେଷ୍ଟ ୱିଶେସ୍ ବି ତାଙ୍କ ସାଙ୍ଗେ ଥାଉ। କିନ୍ତୁ ଏହା ବି କହିବାକୁ ଚାହିଁବି, ଆଶାର ଜ୍ୟୋତି, ଯେ ବହୁତ ଜଣ ଏମିତି ଖେଳି ପାରୁନାହାନ୍ତି, ପୁଣି ଆସି ଖେଳିଛନ୍ତି ଏବଂ ଅଳଙ୍କାର ବି ଜିତିଛନ୍ତି। ମୋର ଦୃଢ଼ ବିଶ୍ୱାସ, ପ୍ରାର୍ଥନା ଯେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। କିନ୍ତୁ ସେ ଯେଉଁ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ଭିତରେ ଲାଲଚନ୍ଦ ଜୁଏଲର୍ସ ତରଫରୁ ରୂପାର 1000 ଟଙ୍କିଆ ନୋଟ୍ ଆପଣଙ୍କ ପାଇଁ ମ୍ୟାଡ଼ାମ ଏବଂ ଆପଣଙ୍କ ପାଇଁ। Thank you. Please ଆସନ୍ତୁ କରନ୍ତୁ। Thank you. ଏଥିସହିତ ମୁଁ ରହିଲି ସୂତ୍ରଧର ବୁଧାଦିତ୍ୟ, ଗୋଟେ ନୂଆ ଆଶା ଉତ୍କଣ୍ଠା ନେଇ ଆର ଅଧ୍ୟାୟରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂତନ ରୋମାଞ୍ଚକ ଭରା ଅଧ୍ୟାୟରେ। ମୁଁ ରହିଲି ସୂତ୍ରଧର ବୁଧାଦିତ୍ୟ। ଜୟ ଜଗନ୍ନାଥ।